ସପେଟା ନବ ସପେଟା।
ଝାଲମୁଢ଼ି, ଝାଲମୁଢ଼ି।
ଏ ଭାଇ, ସପେଟା ନବ ସପେଟା? କିଏ ନିଅ ବା, ଭୋକ ଲାଗିଲେ ଚଳେଇ ଦବ, ଅଂଶୁଘାତରୁ ବି ବଞ୍ଚିଯିବ। ଭାଇ, ସପେଟା ନବ ସପେଟା? ଇରେ ଭାଇ, ଜଳ ଅଛି, ଫଳ ଅଛି, ବାମ୍ଫ ବି ଅଛି। ଭାଇ, ସପେଟା ନବ ସପେଟା? ନା, ଆଉ ଏ ବେପାର ଚଳିବନି। ନବା ଲୋକ ଗୁଡ଼ା କହୁଛନ୍ତି ପାଖରେ ପଇସା ନାହିଁ, ବେପାର ଚଳିବ କ'ଣ? ହେଲେ ମୁଁ ଜାଣିଛି ବା, ସେ ଆମ୍ବ ବାଲି ଆସି ଷ୍ଟେସନରେ ପହଞ୍ଚିଲା ଦିନଠାରୁ ମୋ ସପେଟାକୁ କେହି ଛୁଉଁନାହାନ୍ତି। ହେଲେ ଯେମିତି ସେ ଆମ୍ବ ବାଲି ଆସି ପହଞ୍ଚି ଯାଉଛି, ଭାଇ ଆମ୍ବ ପାଚିଛି ନା ପାଚିଛି ନା କହି ଚିପା ଚିପି କରି ଅଧଘଣ୍ଟାରେ ତା ପାଚିଆ ଖାଲି କରିଦଉଛି। ଇରେ ଭାଇ, ଏ ଟୋକା ଗୁଡ଼ା ତା ଆମ୍ବ ତ ନଉଛନ୍ତି ନଉଛନ୍ତି, ଶେଷରେ ତାକୁ ଯେ କୁଆଡ଼େ ନେଇ ଯାଉଛନ୍ତି। ନେବେ ନେବେ, କାହିଁକିନା ତା ଆମ୍ବ ଯେମିତି ଚିକଣ, ସିଏ ତା ଆମ୍ବଠୁ ବେଶୀ ଚିକଣ ଦେଖାଯାଉଛି।
ଆମ୍ବ ନବ ଗୋ ଆମ୍ବ।
ଆଇଲା ଆଉ ଶଳା ବେପାର ପୁରା ମାନ୍ଦା କରିଦବ ଆଉ।
ଆମ୍ବ ନବ ଗୋ ଆମ୍ବ।
ଶଳା କାହିଁକି ଧୂପକାଠିଟା ନଷ୍ଟ କଲେ, ଆଜି ବଇନି ହବ ନାଇଁ କି? ଭାଇ, ସପେଟା ନବ ସପେଟା?
ଆମ୍ବ ନବ ଆମ୍ବ।
12 କିଲେ, 10 କିଲେ। ଭାଇ, ସପେଟା ନିଅ ସପେଟା। ଇରେ ନିଅ, ମୋ ଜାଗା ଦେଖା, ନେଇଯା, ଖାଇବ, ମୋ କଥା ଭାବୁଥବ ଯେ। ଆସ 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 ଆସ।
10ରେ କିଲେ।
ଭାଇ, 8ରେ କିଲେ ଦେବି, ନିଅ।
5ରେ କିଲେ।
ଭାଇ, ନେଇଯା, ଛୁଆ ଖାଆନ୍ତୁ, 2 ଦିନ ପରେ ପଇସା ଦବ, ଆସ।
ଥରେ ନେଲେ ନା ଆଉ ଥରେ ନେବେ ଇଚ୍ଛା ହବ, ଆଉ ଥରେ ଖାଇଲେ ବା ଆଉ ଥରେ ଖାଇବାକୁ ଇଚ୍ଛା ହବ।
ହଁ, ସେ ଜିନିଷଟା ତ ସେମିତି ହେଇଛି ଆଉ। ଯିଏ ଖାଇଥବ ତା ପାଟିରୁ ଛାଡ଼ିବନି, ଯିଏ ନ ଖାଇଥବ ସେ ଗୋଡ଼ଉଥବ।
ଏ ସରସ ଭାଇ, କୋଉ ଜିନିଷଟା ମ?
କୋଉ ଜିନିଷଟା କଣ ତୁ ଜାଣିନୁ?
ନା, ଜାଣିନି। ତୋ ଦେହ ଛୁଇଁ କହୁଛି, କହ ନା ସେ ଜିନିଷଟା କଣ?
ତୋ ବାମ୍ଫ।
ମୋ ବାମ୍ଫ? ଏଇ, ସେମିତି କଥା କହିବୁନୁ।
କହିବିନି କଣ ବେ, କହିବିନି କଣ କିଲୋ? ତ ଆମ୍ବ ଥରେ ଯିଏ ଖାଇଛି ଖାଇବ କଣ କିଲୋ? ଏ ଥରେ ଯିଏ ଦେଖୁଛି ଆଉ ଥରେ ଦେଖିବାକୁ ଇଚ୍ଛା କରୁଛି।
ହଁ ସରସ ଭାଇ, ଥରେ ଯେ ମୁଁ ଆମ୍ବ ନେଇଛି ନା, ତା ପରଦିନ ଆସି କହୁଛି ଆଉ କିଲେ ଦେଲୁ, ଆଉ କିଲେ ଦେଲୁ, ଭାରି ଭଲ ଲାଗିଲା।
ହୁଁ, ଭଲ ଲାଗିବନି? ସେଟା ପଚେଇକିରି ତାକୁ ନୁତୁ ନୁତୁ କରିଛୁ, ଭଲ ଲାଗିବନି?
କାଇଁ, ତୋର କଣ ନୂତନ ନୂତନ ହଉନି କି?
ନାଇଁ ଲୋ, ମୋର ପୁରା କାଠ। ଦେଖୁନୁ ବେ, ଦେଖ ବେ, ଦେଖ ଲୋ, ଦେଖ ବେ, ଦେଖ କେମିତି କାଠୁଆ କାଠୁଆ ଲାଗୁଛି ଦେଖୁନୁ। ହଇଲୋ ହେ ଆମ୍ବ ବାଲି ବେ, ତୋ ଆମ୍ବ ପ୍ରକୃତରେ ପାଚିକିରି ଏମିତି ନୁତୁ ନୁତୁ ନା ତୁ ତାକୁ ବଳ ପ୍ରୟୋଗ କରି ଏମିତି କରିଛୁ?
ମୁଁ ତାକୁ ଜାବ ଦେଇ ରଖିଦେଇଛି, ଆଉ ଗ୍ୟାସ ମସଲା ବି ଦେଇ ଦେଇଛି।
ଇଲୋ ଇଲୋ, ତୁ ତାକୁ ମସଲା ବାମ୍ଫ ଦେଇ ଏମିତି କରିଛୁ? ମୁଁ କହୁଛି ଆଉ ଘଟଣା କଣ। ହଇଲୋ ଏକ, ତତେ ବାମ୍ଫ ଦଉଛି କିଏ?
କାହିଁକି, ସେ ବଣିହାର ସାନ ଟୋକା।
କିଏ କିଏ? ବଣିଆ ଘର ସାନ ଟୋକା?
ହଁ।
ଯାହା ହଉ, ଜାଗା ଦେଖିକିରି ତୁ ବାମ୍ଫ ନଉଛୁ ଆଉ। ସେଟା ମାନିବାକୁ ପଡିବ ସେ ବଣିଆ ଘର ଟୋକାକୁ। ବାମ୍ଫ ଦବା କାଇଦାଟା ସିଏ ପାଇଛି ଆଉ।
ଏଇ, ତୁ ସେଠୁ ମସଲା ବାମ୍ଫ ଆଣୁନୁ।
ନାଇଁ ଲୋ, ତାଠୁ ମସଲା ବାମ୍ଫ ଆଇଲେ ମୋର ଏ କାଠୁଆ ସପେଟା ଆଉ ନରମ ହବ ଏ ବିଶ୍ୱାସ ମୋର ନାହିଁ। ମୁଁ ବେପାର ଛାଡ଼ିଦେବି।
ଏ ସରସ ଭାଇ।
ଛାଡ଼ ଛାଡ଼।
ତୁ ବେପାର ଛାଡ଼ିଦେଲେ ମୋ ମନ କିନ୍ତୁ ଭୀଷଣ ଦୁଃଖ ହବ।
ଯା ବେ ବେ, ମୋର ମୁଁ ବେପାର ଛାଡ଼ିଲି କି ଯାହା କଲି, ମୋ ପାଇଁ ତୋ ମନରେ ଏତେ ଦୁଃଖ କାହିଁକି ବେ?
ମଲା ମୋର, ସାଙ୍ଗ ହୋଇ ବେପାର କରୁଥିଲୁ, ତୁ ବେପାର ଛାଡ଼ିଦେଲେ ମୋ ମନ ଦୁଃଖ ହବନି?
ବେ ହଁ ବେଶଳା, ବେପାରୀ ବେପାରୀ ଭିତରେ ଗୋଟା କୋଅପରେସନ ରହିବା କଥା। ଆଚ୍ଛା, ଏତେ ଯଦି ମୋ ପାଇଁ ତୋ ମନରେ ଦରଦ, ମୁଁ ତତେ ଗୋଟା ପ୍ରପୋଜାଲ ଦଉଛି, କେମିତି ଲାଗୁଛି କହିଲୁ?
କଣ କହୁନୁ?
ବେ, ତୁ ତ ଷ୍ଟେସନରେ ବୁଲିକିରି ଭଲ ଆମ୍ବ ବିକ୍ରି କରିପାରୁଛୁ।
ହଁ।
କରିବି ପାରିବୁ। ମୁଁ ବି ଗୋଦାମରୁ ଭଲ ଭଲ ମାଲ ବାଛିକିରି ଆଣିପାରୁଛି, ଆଣି ପାରିବି। ଆମେ ଦି ଜଣ ଯଦି ବାହା ହେଇ ପଡ଼ନ୍ତେ, ମୁଁ ତତେ ଗୋଦାମରୁ ଭଲ ଭଲ ମାଲ ଆଣି ଯୋଗାନ୍ତି, ତୁ ଷ୍ଟେସନ ସାରା ବୁଲିକିରି ବିକ୍ରି କରନ୍ତୁ, ଆମର ଏ ଫଳ କମ୍ପାନୀ ପୁରା ବାମ୍ଫେରେ ଉଡ଼ନ୍ତା। ବେ କାନ୍ଦି, ବେ କାହିଁ କାନ୍ଦୁଛୁ? କଣ ବୁଝିଲୁ ମୋ କଥାରେ ଯେ ମେଣ୍ଢା ଭଳି ରହି ଛାଡ଼ିଲୁ? କାହିଁ କାନ୍ଦୁଛୁ?
କାନ୍ଦିବିନି? ଦେଢ ମାସ ପରେ ତୁ ମତେ ଏକଥା କହିପାରୁଛୁ।
ମାନେ?
ଖାସ ପରା ତତେ ବାହା ହେବି ବୋଲି ମୋ ବା ସାଙ୍ଗରେ ଝଗଡ଼ା କରି ମୁଁ ଘର ଛାଡ଼ି ଆସି ଆମ୍ବ ବିକ୍ରି କରୁଛି।
ବେ, ଦେଢ ମାସେ ହେଲାଣି, ଅଥଚ ମୁଁ ଏ କଥା ଜାଣିପାରୁନି।
ହଁ, ମନେ ମନେ ତତେ ମୁଁ ଭଲ ପାଉଥିଲି। ତୁ ଷ୍ଟେସନରେ ସପଟା ବିକ୍ରି କରୁଥିଲୁ, ନୀତି ତତେ ଦେଖି ବୋଲି ମୁଁ ଆସି ଆମ୍ବ ବିକ୍ରି କଲି।
ବଜା ବେ, ବଜା ବଜା ବେ। ତା ତୁ ଗୋଟା ଝିଅ ପାର୍ବତୀ ଭଳି ଏତେ ତ୍ୟାଗ କରି ସାରିଲୁଣି, ଅଥଚ ମୁଁ ଏ କଥା ଜାଣିପାରୁନି।
ଝିଅ ପିଲାଟା ଏକୁଟିଆ ଭଡ଼ା ଘରେ ରହୁଛି, ଜାଣୁ ରାତିରେ ଖରାପ ଟୋକା ମାନେ ମୋ କବାଟ ଠକ୍ ଠକ୍ କରୁଛନ୍ତି।
ରାଣ୍ଡି ପୁଅ ଚାଳ କଣା କରିନାହାନ୍ତି, କେମିତି ହୁସିଆରି।
ତତେ ଭଲ ପାଇ ମୁଁ କି ପାପ କଲି ଯେ ତୋ ପାଇଁ ଏତେ ଦୁଃଖ କଷ୍ଟ ସହିବି?
ଥାଉ ଆମ୍ବୁଲ, ଆଉ ତୁ କାନ୍ଦେ ନା, ମୁଁ ତୋ ଦୁଃଖ ସହିପାରିବିନି ବେ। ଆଜିଠୁ ଆଉ ତୁ ଭଡ଼ା ଘରେ ରହିବୁନି, ଆମ ଘରେ ରହିବୁ, ଚାଲ।
କଣ କହିଲୁ?
ଆମ ଘରେ ରହିବୁ।
ତୁ ମତେ ବାହା ହେଇ ପଡିବୁ?
ବେ, ବାହା ହବା ଯେ, ଏତେ ଶୀଘ୍ର କେମିତି ବାହା ହବା? ପ୍ରଥମେ ମୋ ବାପୁକୁ ପଟେଇବାକୁ ପଡ଼ିବ, କାରଣ ମୋ ବା ଯଦି ଜାଣିବ ତୁ ଝିଅ ପିଲା ବୋଲି, ଆଗ ପଛ ଚିନ୍ତା ନ କରି ଡାଇରେକ୍ଟ ବାମ୍ଫ ଦେଇଦବ।
ବାମ୍ଫ ଦେଇଦବ?
ଆଉ ମୋ ବାର ପରା ପ୍ରବଳ ବାମ୍ଫ ଦିଆ ଦୋଷ ଅଛି। ର ର, ତୁ ଗୋଟା କାମ କଲୁ।
କଣ କରିବି?
ତୁ ଝିଅ ପିଲାରୁ ପୁଅ ପିଲା ହେଇଯା।
ମଲା ମୋର, ମୁଁ ପୁଅ ପିଲା କେମିତି ହେବି?
ବେପାର କରୁଛୁ, ଏତେ ଆଡ଼େ ବୁଲୁଛୁ, ତୋ ହାବୁଡ଼ରେ କେହି ପଡ଼ିନାହାନ୍ତି।
କଣ?
ବବ୍ କଟ୍ ଚୂଳ କାଟିଦବୁ, ଗୋଟା ଉଠା ନିଶ ଚିତ୍ରାଳୁ ଆଣିଦେବି, ଲଗେଇଦବୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁ, ପୁରା ହିରୋ ଭଳି ଦେଖାଯିବୁ।
ସବୁ ହବ ଯେ।
ଆଉ ଅସୁବିଧା କଣ?
ହେଲେ ଏଇଟା କେମିତି ଆଡଜଷ୍ଟ କରିବି?
ବ୍ୟାକ୍! ତା ଚିନ୍ତା ତୁ କର ନା।
ଆଉ?
ମୁଁ ତାକୁ ମସଲା ବାମ୍ଫ ଦେଇ ପୁରା ଚପେଇ ରଖିବି।
ଚପେଇ ରଖିଲେ କଣ ହବ?
ପୁରା ସମତଳ ଭୂମି।
କେମିତି?
ଏମିତି।